ସାମ୍ବାଦିକ ବନ୍ଧୁଗଣ, ଏ ଏକ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି। ବର୍ତ୍ତମାନ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ପରିମାଣରେ ସମ୍ବାଦ ସବୁ ପ୍ରଚାର କରାଯାଉଛି, ବିଜ୍ଞାପନ ଦିଆଯାଉଛି, ଯେମିତି ଓଡ଼ିଶା ଗୋଟିଏ ବଡ଼ ଅଗ୍ରଗଣ୍ୟ ରାଜ୍ୟ ଭାବରେ ଦେଖାଦେଇଛି। ଆଜି ପାଖରେ ପ୍ରଥମେ କହି ରଖେ, ଏ ରାଜ୍ୟରେ 2002 ମସିହାରେ ଆମେ ଗୋଟେ ଥିଲା ଜଷ୍ଟିସ୍ ଏସ୍.କେ. ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଶେଷଜ୍ଞ। ସେ କମିଟି ରିଜନାଲ ଇମ୍ବାଲାନ୍ସେସ୍, ଆଞ୍ଚଳିକ ବୈଷମ୍ୟ ରାଜ୍ୟରେ ଖେଳିଯାଇଛି। ଆଜି ଗୋଟିଏ ଅଞ୍ଚଳ ଆମ ପ୍ରତି ଅଣଦେଖା କରୁଛି। ସେ ମସିହାରେ ହେଇଥିଲା। 2008 ମସିହାରେ ତା ରିପୋର୍ଟ ପ୍ରକାଶ ପାଇଲା। 2008 ମସିହାରେ ତଥ୍ୟ ପ୍ରକାଶ ପାଇଲା, ପ୍ରକାଶିତ ହେଲା, ସେମାନେ ରିପୋର୍ଟ ଦେଲେ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସେ ନାହିଁ। ପ୍ରଶ୍ନ, ସେ କାହିଁକି, କାହାକୁ ଭୟ କରି? ଆମେ ଦାବି କରୁଛୁ ଆଉ ବିଶେଷତଃ ଏଇ ସରକାର ସମୟରେ 23 ବର୍ଷ ଭିତରେ। ଠିକ ଅଛି, ଆମେ କହିଲୁ ଯେ ରାଜ୍ୟରେ ଯେଉଁ ପ୍ରଚାର ପ୍ରସାର ଚାଲିଛି ଯେ ଦାରିଦ୍ର୍ୟ ଦୂରୀକରଣ ହେଇଛି ବୋଲି, ଦାରିଦ୍ର୍ୟ ବାସ୍ତବରେ ଦାରିଦ୍ର୍ୟ ଦୂରୀକରଣ ହେଇନାହିଁ, ବରଂ ବିଭିନ୍ନ କ୍ଷେତ୍ରରେ ଦାରିଦ୍ର୍ୟର ଯେଉଁ ସବୁ ରହିଛି ସିମ୍ପଟମ୍ସ, ସେ ସିମ୍ପଟମ୍ସ ଗୁଡ଼ିକ ଆହୁରି ଅଧିକରୁ ଅଧିକ ଓଡ଼ିଶାରେ ଦେଖାଦେଇଛି। ସେଇଥିପାଇଁ ଏବଂ ତାହା ଆଞ୍ଚଳିକ ଅଞ୍ଚଳ ଅଞ୍ଚଳ ଭିତରେ ବିଭିନ୍ନ ଅଞ୍ଚଳରେ ଆହୁରି ଅଧିକରୁ ଅଧିକ ହେଇଛି। ଗୋଟିଏ ଅଞ୍ଚଳରେ ଟିକେ କମ୍ ଥିଲେ ମଧ୍ୟ ଆଉ ଗୋଟିଏ ଅଞ୍ଚଳରେ ଅଧିକ ଖୁବ୍ ଭାବରେ ରହିଛି। ସେଇଥିପାଇଁ ଆମେ କଂଗ୍ରେସ ପାର୍ଟି ଦାବି କରିଛି ଆଜି ଦିନରେ ଯେ ଗୋଟିଏ ରିଜନାଲ ଇମ୍ବାଲାନ୍ସ କମିଟି, ଆଞ୍ଚଳିକ ବୈଷମ୍ୟ କମିଟି ଗଠନ କରାଯାଇ ତୁରନ୍ତ ବସାଯାଉ ଏବଂ 40 ଦିନ ଭିତରେ ଆର ରିପୋର୍ଟ ସର୍ବସାଧାରଣ ପାଖକୁ ଆସୁ। 40 ଦିନ ଭିତରେ କାହିଁକି କହୁଛୁ ନା, ଆର ଗୋଟିଏ ଆଧାର ଆଗରୁ 2002 ମସିହାରେ ବସିଥିବା କମିଟି 2008-9ରେ ଗୋଟେ ରିପୋର୍ଟ ଦେଇଛି। ସେ ଗୋଟେ ଆଧାର ଉପରେ ଦେଇଛି। ସେଇ ଆଧାରକୁ ବେସ୍ କରିକି ଯିବାରେ କମ୍ ଦିନ ଭିତରେ ହିସାବ ଆସିଯିବ ଏବଂ ଆମେ ତୁଳନା କରିପାରିବା 2 ମସିହାରୁ 20 ମସିହା, 22 ମସିହା, 23 ମସିହା ଭିତରେ, ଏ 20 ବର୍ଷ ଭିତରେ ପ୍ରକୃତରେ ଆମେ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ଅଗ୍ରଗତି କରିଛୁ ନା କ'ଣ କ'ଣ ଅଧୋଗତି ହେଇଛି। ସେଇ ହେଉଛି ଆଜିର ଆମର ଏ ଆଜିର ଏଇ ଯେଉଁ ସମ୍ମିଳନୀର ଆମେ ଡାକିଛୁ ସାମ୍ବାଦିକ ବନ୍ଧୁମାନଙ୍କୁ, ସେଇ କଥା କେବଳ କହିବା।